ନିଟ୍ ପ୍ରଶ୍ନପତ୍ର ପ୍ରସଙ୍ଗରେ ନ୍ୟାୟ ଦାବି କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଯନ୍ତର ମନ୍ତରଠାରେ ଅକଥନୀୟ ଅତ୍ୟାଚାର ଓ ଓଡ଼ିଆ ପାଠ୍ୟ ପୁସ୍ତିକାରେ ଥିବା ତ୍ରୁଟି ପ୍ରତିବାଦରେ ରାଲି ଓ ସତ୍ୟାଗ୍ରହ। ବ୍ଲକ କଂଗ୍ରେସ କମିଟି, ଥୁଆମୂଳ ରାମପୁର। ନିଟ୍ ପ୍ରଶ୍ନପତ୍ର ପ୍ରସଙ୍ଗରେ ନ୍ୟାୟ ଦାବି କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ଘଟିଥିବା ଅକଥନୀୟ ଅତ୍ୟାଚାର ବିରୋଧରେ ଥୁଆମୂଳ ରାମପୁର ଅଞ୍ଚଳରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଯୁବ ସମାଜ ଓ ସ୍ଥାନୀୟ ନାଗରିକମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ନିଟ୍ ପ୍ରଶ୍ନପତ୍ରରେ ଓଡ଼ିଆ ପାଠ୍ୟର ତ୍ରୁଟିକୁ ନେଇ ମଧ୍ୟ ଆକ୍ରୋଶ ପ୍ରକାଶ ପାଇଛି। ଏହି ତ୍ରୁଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରଭାବିତ କରୁଥିବାରୁ ଏହାର ଶୀଘ୍ର ସମାଧାନ ପାଇଁ ଦାବି କରାଯାଇଛି। ଏହି ପରିସ୍ଥିତିକୁ ନେଇ ବ୍ଲକ କଂଗ୍ରେସ କମିଟି, ଥୁଆମୂଳ ରାମପୁର ବ୍ଲକ ପକ୍ଷରୁ ଏକ ବିଶାଳ ରାଲି ଓ ସତ୍ୟାଗ୍ରହ ଆୟୋଜନ କରାଯାଇଥିଲା। ଏହି ରାଲିରେ ବହୁ ସଂଖ୍ୟକ ଯୁବକ ଓ ସାଧାରଣ ଲୋକମାନେ ସମ୍ମିଳିତ ହୋଇଥିଲେ ଏବଂ ନ୍ୟାୟ ପାଇଁ ସ୍ଲୋଗାନ ଦେଇଥିଲେ। ପ୍ରତିବାଦକାରୀମାନେ ସରକାରକୁ ଦାବି କରିଛନ୍ତି ଯେ ନିଟ୍ ପ୍ରଶ୍ନପତ୍ର ସମ୍ବନ୍ଧୀୟ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯାଉ ଓ ଓଡ଼ିଆ ପାଠ୍ୟର ତ୍ରୁଟିକୁ ସଠିକ୍ କରାଯାଉ। ସେମାନେ ଏହା ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟାଚାର ଲୋକତାନ୍ତ୍ରିକ ଦେଶରେ ଅଗ୍ରହଣୀୟ ଓ ଏହାର ଦୃଢ଼ ତଦନ୍ତ ହେବା ଆବଶ୍ୟକ। ଥୁଆମୂଳ ରାମପୁରରୁ ମିଥୁଲା ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।